କଟକ ରେଭେନ୍ସା ବାଳିକା ବିଦ୍ୟାଳୟରେ ଦଶମ_ଶ୍ରେଣୀ_ଛାତ୍ରୀଙ୍କ ସନ୍ଦେହ_ଜନକ_ମୃତ୍ୟୁ। ହଷ୍ଟେଲରେ ରହୁଥିବା ଢେଙ୍କାନାଳ ଆମ୍ବପଡ଼ା ଗାଁର ଶୁଭସ୍ମିତା ଦାସଙ୍କ ସନ୍ଦେହ_ଜନକ_ମୃତ୍ୟୁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲେ। ମୃତ ଶୁଭସ୍ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗୁରୁବାର ଦିନ 11ଟା ବେଳେ ଝିଅ ଆତ୍ମହତ୍ୟା କରିଥିବା କେହି ଜଣେ ଫୋନ୍ କରି ଘର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଏସ୍ସିବିରେ ପହଞ୍ଚିଥିଲେ। ହେଲେ ଝିଅର ମୃତ ଶରୀର ଦେଖି ହତବାକ ହୋଇଯାଇଥିଲେ। ଗଲା 2 ବର୍ଷ ହେବ ଶୁଭସ୍ମିତା ହଷ୍ଟେଲରେ ରହି ପାଠ ପଢୁଥିଲେ। ଆଉ 8 ଦିନ ପରେ ସେ ମ୍ୟାଟ୍ରିକ ପରୀକ୍ଷା ବି ଦେଇଥାନ୍ତେ। ସମ୍ପର୍କୀୟ କହିଛନ୍ତି, ଶୁଭସ୍ମିତା ମାନସିକ ସ୍ତରରେ ବେଶ୍ ଦୃଢ଼। ଗତକାଲି ରାତିରେ ସେ ତାଙ୍କ ମାଙ୍କ ସହ କଥା ହୋଇଥିଲା, କିନ୍ତୁ ହଷ୍ଟେଲ ୱାର୍ଡନଙ୍କ ସହ ତାଙ୍କର ମତାନ୍ତର ରହୁଥିଲା। ୱାର୍ଡନ ତାଙ୍କ ଉପରେ ପ୍ରାୟତଃ ବିରକ୍ତ ହୁଅନ୍ତି। ତେଣୁ ତାଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଲାଲବାଗ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଝୁଲନ୍ତା ଅବସ୍ଥାରେ ମୁଁ ତ ଏମସିଏଲ୍ରେ ଥିଲି। ମିସେସ୍ ଯାହା କହିଲେ, ମୁଁ ଆସି ପହଞ୍ଚିଲା ପରେ, ଯେତେବେଳେ ଆସି ପହଞ୍ଚିଲି, ପୋଷ୍ଟମର୍ଟମ କେନ୍ଦ୍ରରେ ଅଛି। ବାଧ୍ୟ ଥାନାକୁ ଗଲି, ଥାନାରୁ ଏପର୍ଯ୍ୟନ୍ତ ଏଫଆଇଆର୍ ଗୋଟେ କପି ଦେଇକି ଆସିକି ଏଠିକି ଆସିଲା ପରେ ପୋଷ୍ଟମର୍ଟମ। ଝିଅ କାଲି କଥା ହେଇଥିଲା 3ଟା 45ରେ, ବାବା ଆସିବ କି ନାହିଁ ପରୀକ୍ଷା? ମୁଁ କହିଲି, ଝିଅ, ଆଉ 8 ଦିନ ରହିଲା ପରୀକ୍ଷା, ମୁଁ ଯାଇକି ପହଞ୍ଚିବି କୋଉଠି ନା ଆସ ବାବା, କିଛି ଚାପ ତାର ନାହିଁ। ଆଉ ସେ ଝିଅ କସ୍ମିନ କାଳେ ବି ଆତ୍ମହତ୍ୟା କରିବ ନାହିଁ। ସେଟା ତଦନ୍ତ ହେଲା ଯାହା ଜଣାପଡ଼ିବ, ମୁଁ ତ କିଛି କହିପାରିବି ନାହିଁ, ମୁଁ ଡ୍ୟୁଟିରେ ଅଛି ଆଜ୍ଞା। ଝିଅ ଖାଲି କହେ ମୋତେ ଗୁରୁମା ମାନେ, ଏଇ ଯେଉଁ ରମା ଗୁରୁମା ଏମିତି ମୋତେ କହୁଛନ୍ତି ବୋଲି କୁହେ। ମୁଁ କହିଲି ଛାଡ଼େ, ସେ ତ ଯାହାହେଲେ ହଷ୍ଟେଲ ଇନଚାର୍ଜ, ତୁ ଟିକେ ଦୁଷ୍ଟ ହେଲେ କହିବେ, ଆଉ ତୁ 8 ଦିନ ଖଣ୍ଡେ ଚୁପଚାପ ବସିପଡ଼, ତୋର 8 ଦିନ ପରେ ତୋତେ ନେଇକି ଯିବି। ତାଙ୍କର ସବୁବେଳେ ଚାଲେ ଟିକେ ଇଏ।